ବିଷଧର ସାପ କାମୁଡ଼ାରେ ୧୬ ଦିନର ଶିଶୁ କନ୍ୟା ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ସୁକିନ୍ଦା ଥାନା ଅଞ୍ଚଳରେ ଏକ ବିଷଧର ସାପ କାମୁଡ଼ାରେ ୧୬ ଦିନର ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଖରଡ଼ି ପଞ୍ଚାୟତର ଆମ୍ବସାର ଜଡ଼ାବାଳି ଗ୍ରାମର ବୃନ୍ଦା ମୁଣ୍ଡାଙ୍କ ଶିଶୁ କନ୍ୟା ଘରେ ଶୋଇଥିବା ସମୟରେ ସର୍ପାଘାତର ଶିକାର ହୋଇଥିଲା। ବୃନ୍ଦା ଚାଷ କାର୍ଯ୍ୟରେ ବିଲକୁ ଯାଇଥିବା ବେଳେ ଘରେ ତାଙ୍କ ପତ୍ନୀ ଗୀତା ମୁଣ୍ଡା ଘର କାର୍ଯ୍ୟ କରୁଥିଲେ। ଏକ ବିଷଧର ସାପ ଘର ଭିତରେ ପଶି ଶୋଇଥିବା ୧୬ ଦିନର ଶିଶୁ କନ୍ୟାକୁ ଦଂଶନ କରିଥିଲା। ବିଷଧର ସାପ କାମୁଡ଼ାରେ ଶିଶୁ କନ୍ୟା ଗୁରୁତର ହୋଇଯାଇଥିବା ବେଳେ ପରିବାର ଲୋକେ ଶିଶୁ କନ୍ୟାକୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଶିଶୁ କନ୍ୟାକୁ ମୃତ ଘୋଷଣା କରିଥିଲେ। ଶିଶୁଟିର ମୃତ୍ୟୁ ଖବର ପାଇବା ପରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏପରି ଅଘଟଣ ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, Rainbow Media.